ସାପ୍ତାହିକ ହାଟରେ ଜମୁନି ବେପାର, ବେପାରୀ ପାଇପାରୁନାହାନ୍ତି ପାରିଶ୍ରମିକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ପ୍ରତି ଶନିବାର ଦିନ ସାପ୍ତାହିକ ହାଟ ହେଉଛି। ଏହି ସାପ୍ତାହିକ ହାଟକୁ ପୂର୍ବ ଭଳି ଆଉ ଗ୍ରାହକ ଆସୁନାହାନ୍ତି। ଦିନ ଥିଲା ଏହି ସାପ୍ତାହିକ ହାଟରୁ ଛୋଟ ଛୋଟ ବ୍ୟବସାୟୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ସେହି ହାଟରେ ଆଜି ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି ବୋଲି ହାଟର ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ହାଟ ବ୍ୟବସାୟୀଙ୍କ କହିବା କଥା ହେଲା, ପୂର୍ବରୁ ଯେଉଁ ହାଟ ଥିଲା ସେଠାରେ ବେଶ ଦୁଇ ପଇସା ରୋଜଗାର ହେଉଥିଲା। ବର୍ତ୍ତମାନ ହାଟର ସ୍ଥାନ ପରିବର୍ତ୍ତନ ପରେ ବ୍ୟବସାୟ କମ ହେଉଛି। ପୂର୍ବରୁ ସହରର ୱାର୍ଡ 2 ଅନ୍ତର୍ଗତ ଓଡ଼ିଆ ପାରଳା ସାହିଠାରେ ସାପ୍ତାହିକ ହାଟ ବସୁଥିଲା। ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବା ଠାରୁ ଆରମ୍ଭ କରି ଘରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ ଷ୍ଟେସନାରୀ, କସ୍ମେଟିକ ସାମଗ୍ରୀ, ଦା, ଭୁଜାଲି, କୁରାଢ଼ୀ, କାତି, କୋଡ଼ି ପ୍ରଭୃତି ସାମଗ୍ରୀ ବିକ୍ରିବଟା ହେଉଛି। ପୂର୍ବରୁ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉଥିବା ବେଳେ ବର୍ତ୍ତମାନ ଆରଏମସି ପରିସରରେ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉନଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ଆପାର।
କ'ଣ କହିବେ?
କେ ଆପାର।
ହାଟ ବେପାର ହେଉଛି କି?
ନାଇଁ ବାପା।
ଆଗ କୋଉଠି ହାଟ ଥିଲା?
ସେ ସେଠି ମେନ୍ ରୋଡ଼ରେ।
ବେପାର ହେଉଥିଲା?
ଲକ୍ଷ୍ମୀ ହାଟ ସେଟା।
ଏବେ ଏଠି ବେପାର ହାଟ ହେଉଛି କି?
ନାଇଁ, 9ଟା ବେଳକୁ ସରି, ହାଟ ନାହିଁ। 9ଟା ବେଳକୁ ବେପାର ହାଟ ନାହିଁ।
ଲୋକ ଆଉନାହାନ୍ତି?
ହଉ ନା।
ମୋର ନାଁ ଜମା ଦେଇ ବେଣିଆ।
କ'ଣ କହିବେ, ହାଟ ପରେ ସରୁଛି କି ଆପଣଙ୍କର ବେପାର ହାଟ ହେଉଛି କି?
ବେପାର ବୋଲେ ଏମିତି ଆଗା ଗାଁ ହାଟ ବୋଲିକି ଆସିବା କଥା, ଆଉ କ'ଣ? 5 ଟଙ୍କା ହେଲେ ଆଇବ ଆଗା, 10 ଟଙ୍କା ହେଲେ ଆଇବ ଆଗା। ଗାଁ ହାଟ ବୋଲି ଛାଡ଼ିବାଟା।
ଆଗ କୋଉଠି ଥିଲା ହାଟ?
ହାଟ ଆଗେ ସେଠି ଥିଲା। ସେ କ'ଣ ହାଟପଦା ସାହିରେ ଥିଲା ହାଟ।
ବେପାର ହାଟ ହେଉଥିଲା କି?
ସେତେବେଳର ବେପାର ଭଲ ଥିଲା। ଏବେ ଆଉ କ'ଣ କି ବେପାର ହଉଛି କି କହିଲୁ?
ବେପାର ହଉନି?
ବେପାର କିଛି ନାହିଁ ବାପା।
ହାଟ ଆଗ ପୂର୍ବରୁ କୋଉଠି ଚାଲିଥିଲା?
ଆଗରୁ ସେ ଆମର ଏଇ ହାଟପଦା ପାଖରେ ଏଇଠି ଥିଲା।
ବେପାର ହେଉଥିଲା କି ସେଠି?
ବେପାର ଟିକେ ଛୋଟ ଥିଲା ସେଟା ଆଜ୍ଞା।
ଏବେ ଆରଏମସି ଟାରେ ହାଟ ଚାଲିଛି?
ଆରଏମସିଟାରେ ସେତେ ଆଭେଲେବଲ୍ ହେଉନି କିଛି।
ଲୋକ ଆସୁନାହାନ୍ତି କି?
ଲୋକ କିଏ ଆସୁନାହାନ୍ତି।
ବେପାର ଜମୁନି। କ'ଣ କହିବେ ପ୍ରଶାସନକୁ?
କ'ଣ କହିବାର ଥିଲା ଆଜ୍ଞା, ଆଉ ଆମକୁ ଭିତରେ ଦୋକାନ ଧରିକି ପୋଡ଼ା ଆସିଲେ ଆଉ ଗାଈ ଗୋରୁ ଆମକୁ କିଛି ହେଇପାରୁନି। ଆଉ ସକାଳୁ ଆପଣ ଆସିଲେ ଦେଖିବେ ଯେ ସକାଳୁ 9ଟା ପର୍ଯ୍ୟନ୍ତ ଏକା ଗାଈ ଗୋରୁ, ତାପରେ ଆଉ ନାହିଁ। ହେଲେ ଆମେ ସିଜନ୍ ଟାଇମ୍ରେ କଲେ ଟିକେ ହେଉଛି ନା ନାହିଁ।
ଚଳିବା କଷ୍ଟ ହେଉଛି?
ହଁ, ହେଲେ ସେଠି ଆଗକୁ ଯେଉଁଠି ଥିଲା ସେଠି ନେଇଥିଲେ ଭଲ ଥାନ୍ତା ସେଠି।
ପାରଳାଖେମୁଣ୍ଡି ଆଗ ତ ହାଟ ବଜାର ଥିଲା, ରଜାଙ୍କର ଶାସନ ପୂର୍ବ ଥିଲା, ହାଟଟା ଭଲ ହେଉଥିଲା। କିନ୍ତୁ ଯେତେବେଳେ ଆରଏମସି ଗୋଡ଼ାଉନ ପକାଇବାରୁ ଲୋକ ମଧ୍ୟ କିଏ ଆସୁନାହାନ୍ତି। 7ଟା 8ଟା ବେଳେ ସରିଯାଉଛି ହାଟ। ବେପାର ବାଟ ମଧ୍ୟ ବହୁତ କଷ୍ଟ ହେଇଯାଉଛି, ଭିତରେ ମଧ୍ୟ କିଏ ଆସୁନାହାନ୍ତି। ତେଣୁ ଟିକେ ସରକାର ତରଫରୁ କ'ଣ ସୁଯୋଗ ହେଇଥିଲେ ଟିକେ କି ହାଟଟା କି ଆଉ ଅନ୍ୟ ସ୍ଥାନରେ ବଦଳିଥିଲେ ଭଲ ହେଇଥାନ୍ତା ବୋଲିକି ଆମର ଟିକେ ଆଶା।
ବେପାର ହେଉଛି କି?
ବେପାର କିଛି ହେଉନି ଆଜ୍ଞା।
କ'ଣ ଜିନିଷ ଆଣିଛନ୍ତି?
ଆଜ୍ଞା, ଷ୍ଟେସନାରୀ, ମୋର ଲେଡ଼ିସ୍ ଆଇଟମ୍।
ସରୁନି କିଛି?
କିଛି ସରୁନାହିଁ। କେତେ କେତେ ଲୋକ ଆସିବ ଆଉ ଭିତରେ ତ ହେଲେ କିଏ ଲୋକ ତ ଆସିଲେ ତ ବେପାର ବାଟ କ'ଣ ଗୋଟେ କରିବା କଥା।
କ'ଣ କହିବେ ପ୍ରଶାସନକୁ?
ସେମାନେ କ'ଣ ହେଇଥିଲେ ତାଙ୍କ ଦୃଷ୍ଟିରେ ଦେଖିକି ଟିକେ ବ୍ୟବସାୟୀମାନଙ୍କୁ ଟିକେ କ'ଣ ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଆଉ କି ଲୋକ ମଧ୍ୟ ଜାଣିନାହାନ୍ତି ଯେ ପାରଳାଖେମୁଣ୍ଡି ହାଟ ଅଛି, କିଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ରଜାଙ୍କ ଶାସନ ଥିବା ହାଟ ଏଇଟା, ଏ ପର୍ଯ୍ୟନ୍ତ କିଛି ଫେରତ କିଏ ଦେଉନାହାନ୍ତି। ଏତେ ଭିତରକୁ ଗଲେ କିଏ ଆସିବ ଆଜ୍ଞା? ଏଇଟା କହିବା କଥା ଆଉ।
ମୋ ନାଁ ଯୁଗଳ।
କ'ଣ ଆଣିଛନ୍ତି ଜିନିଷ?
ଷ୍ଟେସନାରୀ।
ହାଟ ଆଗ କୋଉଠି ଥିଲା?
ଆଗେ ସେପଟେ ଥିଲା।
ବେପାର ହେଉଥିଲା ସେପଟେ?
ବେପାର ହେଉଥିଲା।
ଏବେ ଆରଏମସି ପାଖରେ ହେଉଛି ହାଟ, ଚାଲିଛି କି ବେପାର?
ବେପାର ଚାଲିଛି ସେମିତି ଆଜ୍ଞା।
ଭଲ ବେପାର ହେଉଛି କି?
ମାମୁଲ ରହୁଛି।
ଲୋକ ଆସୁଛନ୍ତି କି?
ଲୋକ ଆସୁଛୁ, ମାମୁଲରେ ଆସୁଛୁ।
କ'ଣ ଜିନିଷ ଆଣିଛନ୍ତି?
ମୁଁ ମସଲା ଜିନିଷ ଆଣିଛି।
ଆଗ କୋଉଠି ହାଟ ହେଉଥିଲା?
ଆଗେ ସିଆଡ଼େ ହେଉଥିଲା। ନାଇଁ, ପ୍ରଥମେ ତାଇଁ ଆଗରୁ କୋଉଠି ହେଉଥିଲା ମୁଁ ଜାଣିନି। ସେଇଠି ହେଉଥିଲା।
ହାଟପଦା।
ପରେ ହଁ, ହାଟ ବଜାର ସେ ଗେଟ୍ ରହୁଥିଲା ସେଠି।
ହାଟପଦା।
ତାପରେ ଏଠି ନେକ୍ସଟ ଏଠି ଆସିছে।
ବେପାର ବାଟ ବେପାର ବାଟ ହେଉଛି କି?
କରୋନା ପରେ। ବେପାର ବାଟ ସେତେ ନାହିଁ।
କ'ଣ କହିବେ
ବେପାର ବାଟ ହଉନି।
ଗଜପତିରୁ ରେଣୁବାଳା ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।